ମାହାଙ୍ଗା ଡବଲ ମର୍ଡରର ଘଟଣା ଖୋଲିଲା ଗୁମର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ଚତୁରତାର ସହ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ 2 ତାରିଖ ରାତିରୁ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଆଜି ଘଟଣାସ୍ଥଳୀ ଜଙ୍ଗକୋଟି ଗାଁର ସେହି ହତ୍ୟା ସ୍ପଟରେ 4 ଅଭିଯୁକ୍ତଙ୍କୁ ଧରି ପହଞ୍ଚିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ଅନ୍ୟ 3 ଜଣ ସହଯୋଗୀ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳଙ୍କୁ ଜଙ୍ଗକୋଟି ଗାଁରେ ପହଞ୍ଚିବା ପରେ ହତ୍ୟା ଘଟଣାର ଲାଇଭ୍ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ନୂର୍ତାଙ୍ଗ ପଞ୍ଚାୟତର ସୁକୁନଈ ବନ୍ଧ ନିକଟ ଏକ ବେଣାମୂଳରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଜବତ କରିଥିଲା ପୋଲିସ। ବ୍ୟକ୍ତିଗତ ଶତ୍ରୁତା ଓ ଅସୂୟା ମନୋଭାବ ଯୋଗୁଁ କୁଳମଣିଙ୍କୁ ଜୀବନରୁ ସଫା କରି ଦେବାକୁ ମାଷ୍ଟର ମାଇଣ୍ଡ ଅରବିନ୍ଦ ତାର ସହଯୋଗୀ ମର୍ଡର ପାଇଁ ପ୍ଲାନ୍ ତିଆରି କରିଥିଲେ ବୋଲି ପୋଲିସ କହିଛନ୍ତି। ଅଭିଯୁକ୍ତଙ୍କ ଠାରୁ ଏକ ଧାରୁଆ ଖଣ୍ଡା, ଠେଙ୍ଗା ଜବତ ହୋଇଛି। ଏଥିସହ 4ଟି ମୋବାଇଲ ସହ ଚପଲ ବ୍ୟାଗ୍ ଜବତ ହୋଇଛି। ଥାନା କେସ୍ ନମ୍ବର 5/TDT 3121 U/A 147, 148, 120 B, 302, 149 IPC, 25 ଓ 27 ଆର୍ମ ଆକ୍ଟରେ ମାମଲା ରୁଜୁ ପରେ 4 ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଆଜିର ତଦନ୍ତରେ ରାଜନୈତିକ ଲିଙ୍କକୁ ନେଇ ପୋଲିସ କିଛି ସ୍ପଷ୍ଟ କରିନି। ମାହାଙ୍ଗାରେ ଗତ 3 ଦିନ ହେବ ଏହି ବୀଭତ୍ସ ହତ୍ୟାକାଣ୍ଡ ପରେ ଅଭିଯୁକ୍ତଙ୍କ ଗିରଫଦାରୀକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟାଇଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered and the case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ୍ରୁ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫ୍ରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯେଉଁ ମର୍ଡର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।
Sir, cause of death କଣ ସାର୍?
Thank you.
ମର୍ଡର କଣ?
ଇନଭେଷ୍ଟିଗେସନ୍ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further development.
ବର୍ତ୍ତମାନ ସେ 4 ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
Investigation ଚାଲିଛି और ଆପଣଙ୍କୁ ଜଣାଯିବ କ'ଣ।
କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା sir?
Investigation is going on. We will know you the further development. Thank you very much. Thank you.
Sir, ଏବେ କଣ?
Thank you very much. We will know the further.
ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.in।